ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବିଶୁଦ୍ଧ ଜଳ ଦେବା ପାଇଁ ବହୁତ ଜାଗାରେ କଂକ୍ରିଟ ରାସ୍ତା ଖୋଳା ହେଇକି ସେଥିରେ ପାଇପ୍ ବିଛା ହେଇଛି, କିନ୍ତୁ ଏବେ ସୁଦ୍ଧା ମଧ୍ୟ ବହୁତ ଗାଁ ଗୁଡ଼ାକରେ ଏବେ ମଧ୍ୟ ବିଶୁଦ୍ଧ ପାଣି ପହଞ୍ଚି ପାରିନାହିଁ। ତ ମୁଁ ଜାଣିବା ପାଇଁ ଚାହୁଁଛି ଏ କେବେ ହେବ? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ପାନୀୟ ଜଳ ଯୋଗାଇ ଦେବା ନାଁରେ ଯେଉଁ ରାସ୍ତାକୁ ଖୋଳା ଯାଇକି ନଷ୍ଟ କରାଯାଉଛି, ତା ପାଇଁ କିଛି ଏଜେନ୍ସିକୁ କିଛି ନିର୍ଦ୍ଦେଶ ଦିଆଯିବ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଯେଉଁ ସଞ୍ଜଲି ମୁର୍ମୁ ତାଙ୍କର ନିର୍ବାଚନ ମଣ୍ଡଳୀ ବିଷୟରେ କହିଛନ୍ତି, ଯେଉଁଠି ଖୋଳା ହେଇଛି, ପାଇପ୍ ଖୋଳା ହେଇଛି, ପ୍ରକୃତରେ ମୁଁ କେଉଁଟା ସତ କହିବି? ଆମେ ଯଦି ସେଠି ସାଙ୍ଗେ ସାଙ୍ଗେ କଂକ୍ରିଟ କାମଟା କରିଦେଲେ କମିଶନିଂ ସମୟରେ ସମସ୍ୟା ଦେଖାଯାଉଛି। ମୁଁ ଏବେ ଯାଇଥିଲି, ମୟୂରଭଞ୍ଜ ଅଞ୍ଚଳକୁ ଯାଇଥିଲି ଯେ ଆମେ ଦେଖୁଛୁ ଯେ ଯେଉଁଠି ସେମାନେ ସିମେଣ୍ଟ କଂକ୍ରିଟ କରିଦେଇଛନ୍ତି, ପୁଣି ସେଇଠି ଲିକେଜ ବାହାରିଲା। ମୁଁ ଚଲେଇବା ପାଇଁ କହିଲି, ସେଇଠି ଲିକେଜ ବାହାରିଲା, ତାପରେ ପୁଣି ଖୋଲିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକମାନଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ଗାଁରେ ବି ଆମେ ଯେଉଁ ପାଇପ୍ ଲେଇଂ କରୁଛୁ, ଏଇଥିପାଇଁ କିଛି ସମୟ ଟିକେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାରଣ କମିଶନିଂ ନ ହେଲା ପରେ ଯଦି କଲେ ଆମ ପାଇଁ ବି ସୁବିଧା ହେବ ବା ତାଙ୍କ ପାଇଁ ବି ସୁବିଧା ହେବ। ସେଇ ଦୃଷ୍ଟି ନେଇ ଯେତେ ବି ଏ ପ୍ରକାର ସମସ୍ୟା ଅଛି, ଆମେ ସମସ୍ୟାକୁ ନେଇ କାମ କରିବୁ ବୋଲିକା ମୁଁ ଅନୁରୋଧ କରୁଛି। ଏବଂ ଯେଉଁ ବାଙ୍ଗିରିପୋଷିର କଥା ମାନ୍ୟବର ବିଧାୟକ କହୁଥିଲେ, ବିଧାୟିକା କହୁଥିଲେ, ବାଙ୍ଗିରିପୋଷି, କୁଲିଅଣା ଏବଂ ସାରସକଣା ଏ ଅଞ୍ଚଳକୁ ଆମେ 2000 ମାର୍ଚ୍ଚ 27 ସୁଦ୍ଧା ଆମେ ଦେବୁ। କାରଣ ସେଠି ଆମେ ଅନ୍ୟ ପ୍ରୋଜେକ୍ଟ ଗୁଡ଼ାକ, କୁସୁମୀ ହେଲା, ଅନ୍ୟ ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିଟ୍ ହେଇସାରିଲାଣି। ଏ ପ୍ରୋଜେକ୍ଟଟା ଲେଟ୍ରେ ଏଗ୍ରିମେଣ୍ଟ ହେଇଥିବା ଦୃଷ୍ଟିରୁ କାମ ଧିମା ଚାଲିଛି।